ନମସ୍କାର। ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ସଂଘର ନିଜ ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ଆମର ଷ୍ଟେଟ୍ ଟିମ୍ ଆଜି 25 ନଭେମ୍ବରରେ ଏହି ସାମ୍ବାଦିକ ସମ୍ମିଳନୀ କରୁଛୁ। ତାର ତିନୋଟି ଆଭିମୁଖ୍ୟ ଅଛି। ପ୍ରଥମ ଆଭିମୁଖ୍ୟ ହେଲା, ମହାମହିମ ରାଷ୍ଟ୍ରପତି ମହୋଦୟା, ଓଡ଼ିଶା ମାଟିର ଗର୍ବ ଓ ଗୌରବ, ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଅନେକ ଥର ଗସ୍ତ କରିଛନ୍ତି ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ। କିନ୍ତୁ ଏଥର ଯେଉଁ ଆସୁଛନ୍ତି, ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟକ୍ରମ ଅଛି। ବିଧାନସଭା, ଓଡ଼ିଶା ବିଧାନସଭା ପରିସରରେ 27 ନଭେମ୍ବର ଅପରାହ୍ନରେ ଏକ ମାର୍ଗଦର୍ଶନ ବା ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିବେ। ଆମେ ଏ ପରିପ୍ରେକ୍ଷୀରେ ଅନେକ ଅନେକ ପ୍ରଦୀପ ପ୍ରଜ୍ୱଳନ ସହିତ, ଯେହେତୁ ପ୍ରୋଟୋକଲରେ ତ ନାହିଁ ବାରମ୍ବାର ଯିଏ ନାହିଁ ସେ ଭେଟି ପାରିବେ, ତେଣୁ ଆମେ ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ ଜରିଆରେ ଏଇ ପ୍ରଦୀପ ପ୍ରଜ୍ୱଳନ ସହିତ ଆଜି ଶୁଭ ସନ୍ଧ୍ୟାରେ ରାତ୍ରି ଉଜାଗର ହେଇ ତାଙ୍କୁ ସ୍ୱାଗତ କରିବୁ ପ୍ରଦୀପ ପ୍ରଜ୍ୱଳନ ସହିତ। ଆଉ ସ୍ୱାଗତ କରିବା ମଧ୍ୟରେ ଏକ ସାମୂହିକ ସ୍ୱାର୍ଥ ଅଛି, ସାମୂହିକ ଆବଶ୍ୟକତା ଅଛି ଯେ ଗାଁ ସାଥୀ ପଞ୍ଚାୟତରାଜ ବିଭାଗରେ ଦୀର୍ଘ 16 ବର୍ଷ ଧରି ଯେଉଁ ବିପନ୍ନତା ଭିତରେ ଥିଲା, ଏବେକାର ଲୋକଙ୍କ ସରକାର, ଯଶସ୍ୱୀ ରାଜ୍ୟ ସରକାର ତାର ଫାଇଲିଂ କରିଛନ୍ତି ମାସିକ ଦରମା, ମାସିକ ପ୍ରୋତ୍ସାହନ। ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଆମେ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ କରି ଯେ ରାଜ୍ୟ ସରକାରଙ୍କୁ ଆମର ବିଷୟରେ ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ପ୍ରଦାନ କରିବା ପାଇଁ ସମସ୍ତ ନ୍ୟାୟ ଗାଁ ସାଥୀ ମ୍ୟାଡ଼ାମ ମାର୍ଗଦର୍ଶନ କରନ୍ତୁ, ପରାମର୍ଶ ଦିଅନ୍ତୁ ଏବଂ ତାଙ୍କର ବହୁମୂଲ୍ୟ ଯୁଗାନ୍ତକାରୀ ବକ୍ତବ୍ୟ ମଧ୍ୟରେ ଆମ ପ୍ରସଙ୍ଗରେ ନିଶ୍ଚିତ ଭାବରେ କେଇ ପଦ ବା ଦୁଇ ପଦ ସ୍ଥାନିତ କରନ୍ତୁ ବିଧାନସଭା ଭିତରେ। ଇଏ ହେଉଛି ଆମର ପ୍ରାର୍ଥନା। ଏଥିପାଇଁ ଆମେ ଗତକାଲି ମେଲ୍ କରିଛୁ ରାଷ୍ଟ୍ରପତି ଭବନକୁ, ତାର ମଧ୍ୟ ଏଠି ପ୍ରମାଣ ଅଛି। ଗତକାଲି ରାତିରେ ମଧ୍ୟ ବିଭିନ୍ନ ଜାଗାରେ ପୋଷ୍ଟରିଂ ଜରିଆରେ ଆମେ ପୋଷ୍ଟର ମାରିଛୁ, ଆଜି ମଧ୍ୟ ତାକୁ ବଜାୟ ରଖିବୁ। ବାକି ଗଣମାଧ୍ୟମ ଜରିଆରେ ସ୍ୱାଗତ କରୁଛୁ, ପ୍ରଦୀପ ପ୍ରଜ୍ୱଳନ କରିକି ରାତ୍ରି ଉଜାଗର ହେଇକି ଅଦିନିଆ ଜାଗାରେ ପାଳିକି ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବୁ। ତେଣୁ ଏ ପ୍ରକାର ଏକ ବିପନ୍ନ ଶକ୍ତିକୁ ଓଡ଼ିଶା ବିକାଶରେ ସାମିଲ କରନ୍ତୁ ସରକାରୀ ଭାବରେ, ସେଥିପାଇଁ ମାସିକ ଦରମା ପ୍ରଦାନ କରିବା ପାଇଁ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡୁଛୁ। ଦ୍ୱିତୀୟ କଥା ହେଲା, ସାମ୍ବାଦିକ ସମ୍ମିଳନୀରେ ଜଣାଉଛୁ, ଯଶସ୍ୱୀ ରାଜ୍ୟ ସରକାର ନୂଆପଡ଼ାରେ ବିପୁଳ ବିଜୟ ପରେ, ଲୋକପ୍ରିୟତାର ପରୀକ୍ଷା ଦେବା ପରେ ଗାଁ ସାଥୀକୁ ତାର ହକ୍ ନିଶ୍ଚିତ ପ୍ରଦାନ କରିବ, ଏ ଆଶା, ଏ ବିଶ୍ୱାସ ମଧ୍ୟ ଆମେ ଭରପୁର ରଖିଛୁ। ଏହି ବିଧାନସଭା ସମୟରେ ଯାହା ଯାହା ଆନୁଷଙ୍ଗିକ ପ୍ରକ୍ରିୟା ବାକି ଅଛି ବିଜ୍ଞପ୍ତି ପ୍ରକାଶ ପାଇଁ ଆଉ ନିଷ୍ପତ୍ତି ପାଇଁ, ତାକୁ କିଭଳି ଭାବରେ ଚୂଡ଼ାନ୍ତ ରୂପରେଖ ଦିଅନ୍ତୁ, ଏଥିପାଇଁ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ପ୍ରିୟ ମନମୋହନ ଭାଇ ମହୋଦୟ ଏବଂ ମନ୍ତ୍ରୀ ପଞ୍ଚାୟତ ରାଜ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛୁ। ତୃତୀୟ ପ୍ରସଙ୍ଗ ହେଲା, ବିଧାନସଭାଟି ଚାଲିବ ଆସନ୍ତାକାଲି ରାତି ପାହିଲେ। ଦଳମତ ନିର୍ବିଶେଷରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନେ ସମସ୍ତଙ୍କର ବିଜୟ ପୂର୍ବରୁ କୋଉ ଦଳର, ତେଣୁ ଦଳମତ ନିର୍ବିଶେଷ ସମସ୍ତ ବିଧାୟକ ବିଧାୟିକାଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଅନୁରୋଧ କରୁଛୁ, ସେମାନେ ଆମ ପ୍ରସଙ୍ଗରେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ସ୍ୱର ଉତ୍ତୋଳନ କରନ୍ତୁ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମ ବିଷୟରେ ଟିକେ ସୂଚନା ଜଣାନ୍ତୁ ଏବଂ ଆମ ପାଇଁ ଟିକେ ସ୍ୱର ଉତ୍ତୋଳନ କରିକି ଆମ କଥାକୁ ନିଷ୍ପତ୍ତି କରିବା ପାଇଁ ସହାୟକ ହୁଅନ୍ତୁ। ଏଥିପାଇଁ ମଧ୍ୟ ଆମେ ପ୍ରସଙ୍ଗ ରଖିଛୁ ଆଜି ସାମ୍ବାଦିକ ସମ୍ମିଳନୀରେ। ଏ ତିନୋଟି ପ୍ରସଙ୍ଗକୁ ଗଣମାଧ୍ୟମ ଜରିଆରେ, ସୋସିଆଲ ମିଡିଆ ଜରିଆରେ ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଆମ ଟିମ୍, ପାଖରେ ବିବେକ ଭାଇ, ପାଖରେ ଆମର ଅପାମାନେ, ପାଖରେ ଭାଇମାନେ, ପ୍ରତାପ ଭାଇ, ଆମେ ସମସ୍ତେ ମିଳିତ ଭାବରେ ଆନ୍ତରିକତାର ସହ ଅନୁରୋଧ କରୁଛୁ, ଆମ ପ୍ରସଙ୍ଗଟି ଚୂଡ଼ାନ୍ତ ହଉ, ଓଡ଼ିଶାର ବିକାଶରେ ଆମକୁ ସରକାରୀ ଭାବରେ ସାମିଲ କରନ୍ତୁ, ପ୍ରୋତ୍ସାହନ ଦରମା ଦେଇ ଆମର ଶେଷ ଅପେକ୍ଷାକୁ ଅନ୍ତ ଘଟେଇ ଆଉ ଅଗ୍ନି ପରୀକ୍ଷା ନ ଦେଇ ଏ ପ୍ରକାର କଥାକୁ ସମାପ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଭାରତ ମାତା କି ଜୟ।